ହାଇଦ୍ରାବାଦରୁ ମାଲକାନଗିରି ବେଆଇନ ଭାବେ ବିସ୍ଫୋରକ ଚାଲାଣ ଅଭିଯୋଗରେ ୩ ଜଣଙ୍କୁ ଗିରଫ କଲା ଜୟପୁର ଟାଉନ ପୋଲିସ। ଏମାନେ ହେଲେ ତେଲେଙ୍ଗାନାର ଗାଡ଼ି ଡ୍ରାଇଭର ଜି ଶିବକୁମାର, ହେଲ୍ପର ଭି ସୁଧାକର ଏବଂ ମାଲକାନଗିରିର କ୍ରସର ମାଲିକ ଡି ବିଶ୍ୱନାଥ ରେଡ୍ଡି। ଅଭିଯୋଗ ଅନୁସାରେ ମାଲକାନଗିରିର କ୍ରସର ମାଲିକ ଡି ଭେଙ୍କଟେଶ୍ୱର ରେଡ୍ଡିଙ୍କ ଜିଏସ୍ଟି ନମ୍ବର ନାହିଁ, ତେଣୁ ସେ ଆଉ ଜଣେ କ୍ରସର ମାଲିକଙ୍କ ନାଁରେ ମିଥ୍ୟା ବିଲ୍ କରି ବିପୁଳ ପରିମାଣର ବିସ୍ଫୋରକ ହାଇଦ୍ରାବାଦରୁ ଆଣୁଥିଲେ। ହେଲେ ଖବର ପାଇ ଗତ ୨ ତାରିଖ ଦିନ ବଡ଼ି ଭୋରୁ ଏମାନଙ୍କୁ କାବୁ କରିଥିଲା ଜୟପୁର ପୋଲିସ। ତେବେ ବିନା ସୁରକ୍ଷାରେ ବିସ୍ଫୋରକ ଚାଲାଣ କରିବା ଏବଂ ମିଥ୍ୟା ବିଲ୍ରେ ବିସ୍ଫୋରକ ଚାଲାଣ କରିବା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଥିଲା। ଏହା ସହିତ ୫ ଟନ୍ର ସମସ୍ତ ବିସ୍ଫୋରକ ସହ ଗୋଟିଏ କଣ୍ଟେନର ଜବତ କରାଯାଇଥିଲା। ତେବେ ଏ ସମସ୍ତ ବିସ୍ଫୋରକ ପରିବହନରେ ନକ୍ସଲଙ୍କ ସମ୍ପୃକ୍ତି ଅଛି କି ନାହିଁ, ଏ ଦିଗରେ ବି ତଦନ୍ତ ଚାଲିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଡିଏସ୍ପି ଧୀରେନ କୁମାର ସ୍ୱାଇଁ। ସେପରି ବିସ୍ଫୋରକ ଯୋଗାଇଥିବା ହାଇଦ୍ରାବାଦର ରାଜି ରେଡ୍ଡିଙ୍କୁ ବି ଗିରଫ କରିବାକୁ ହାଇଦ୍ରାବାଦ ପୋଲିସ ସହ ଯୋଗାଯୋଗ କରାଯାଇଥିବା ଡିଏସ୍ପି କହିଛନ୍ତି।
ଟ୍ୟାକ୍ସ ଫାଙ୍କି ବି କରିବା ପାଇଁ ଚେଷ୍ଟା କରୁଥିଲେ। ତାପରେ ଗାଡ଼ିରେ ଜିଏସ୍ଟି ଫାଙ୍କିବା ପାଇଁ ସ୍ପେସିଆଲି, ଆଉ ଗାଡ଼ିରେ କୌଣସି ସିକ୍ୟୁରିଟି ମେଜର୍ସ ନଥିଲା, ଯେଉଁଟାକି ମ୍ୟାଣ୍ଡେଟ୍ ଅଛି ତାଙ୍କର, ଗୋଟେ ଫାୟାର ଏକ୍ସଟିଂଗୁଇସର ରହିବା କଥା, ସିକ୍ୟୁରିଟି ପର୍ସନାଲ ରାଇଟ୍ ଫ୍ରମ୍ ହାଇଦ୍ରାବାଦରୁ ଆସିବା କଥା ମାଲକାନଗିରି ପର୍ଯ୍ୟନ୍ତ, ସିଏ ବି ନଥିଲା। ତେଣୁ ଏସବୁ ଜିନିଷକୁ ନେଇକରି ଆମେ ଗୋଟେ କେସ୍ କଲୁ, ଜୟପୁର ଥାନାରେ ଗୋଟେ କେସ୍ କରିକି ତାଙ୍କୁ ଆରେଷ୍ଟ କରିଛୁ। ଡ୍ରାଇଭର ଆମେ ବର୍ତ୍ତମାନ ୩ ଜଣଙ୍କୁ ଆରେଷ୍ଟ କରିଛୁ, ଡ୍ରାଇଭର ଏବଂ କ୍ଲିନର ଏବଂ ମିଷ୍ଟର ରେଡ୍ଡି, ଯିଏକି ସେ ବିଲ୍ରେ ମଗାଉଥିଲେ ଏକ୍ସପ୍ଲୋସିଭ୍।